ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ 3 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ଯେଉଁ କାର୍ଡ଼ ଆସିଛି, ଆଜି ଆପଣ ଯାହା କରିବେ ଆପଣଙ୍କର ବୁଦ୍ଧି ବିବେକ ଲଗେଇକିରି କାମ କରିବେ। ଆପଣ ବୁଦ୍ଧିମାନ ରହିବେ, ସବୁ ସମସ୍ୟାର ସମାଧାନ ଆପଣ କରିପାରିବେ। ଯଦି ଆପଣଙ୍କୁ ସେ ଆଇଡ଼ିଆ ନ ଆସିଲା, ଆପଣ ଯାହାକୁ ମାନନ୍ତି ତାଙ୍କଠାରୁ କିଛି ପରାମର୍ଶ ବି ନେଇପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ଅର୍ଥାତ୍ ତାଙ୍କୁ କୌଣସି ଗୁରୁ ବି ମିଳିପାରନ୍ତି ଯିଏକି ଡାଉଟ୍ କ୍ଲିଅର୍ କରିପାରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ମନୋବଳର ସହିତ ଆଗେଇବେ। ଯେଉଁ କାମ କରିବେ ଆପଣଙ୍କର ଉତ୍ସାହରେ କମ୍ ରହିବନି। ଆପଣ କାମକୁ ପୂରା କଲା ପର୍ଯ୍ୟନ୍ତ ଶାନ୍ତ ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ରିଲେସନସିପ୍, ଏଠି ରିଲେସନସିପ୍ ତ କୁହାଯିବନି, ଏ ଦାମ୍ପତ୍ୟ ଜୀବନ କିମ୍ବା ଲଭ୍ ରିଲେସନ୍ ଯଦି ଅସଜଡ଼ା ଅଛି, ଆଜି ଆପଣଙ୍କୁ କୁହାଯାଉଛି ଯେ ସଜାଡ଼ି ନିଅନ୍ତୁ। ତା ଛଡ଼ା ଆଜି ଆପଣଙ୍କୁ ସୁଖ ଶାନ୍ତିର ସମୟ ମିଳିଯାଇଛି, ଯେମିତିକି ଭାବି ନିଅନ୍ତୁ, ତାକୁ ଆପଣ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଶାନ୍ତିପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ବିଷୟରେ ଚିନ୍ତା କରିବେ। ତା ଛଡ଼ା ଆପଣଙ୍କୁ ଏମିତି କିଛି ହେଇପାରେ ଯେ କିଛି ବିବାଦୀୟ ପରିସ୍ଥିତି କିମ୍ବା ଆପଣଙ୍କୁ ସୁହାଉନଥିବା, ଯେଉଁଟା ଆପଣଙ୍କୁ ମନକୁ ପାଉନି, ସେମିତି କିଛି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ। ଆପଣ ଦୂରେଇ ଯିବାକୁ ଚେଷ୍ଟା କରିବେ। ମନେ କରନ୍ତୁ ଇମୋସନାଲି ଧୋକା ଆପଣଙ୍କୁ ମିଳିପାରେ। ଘର ପରିବାର ଅଶାନ୍ତ ରହିପାରେ। ଦାମ୍ପତ୍ୟ ଜୀବନ ଭିତରେ କିଛି ବାକ୍ୟ ବିନିମୟ ହେଇପାରେ। ଲଭ୍ ରିଲେସନରେ ଆପଣଙ୍କୁ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଟିକେ ଧ୍ୟାନ ହଟେଇବେ। ଆଜି ଟିକେ ଆପଣଙ୍କୁ କିଛି ଗୋଟେ ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଏ କାର୍ଡ଼ ଯେତେବେଳେ ଆସେ, ମୁଁ ସମସ୍ତଙ୍କୁ ସେହି କଥା କୁହେ, ଯାହା ଚାହିଁବେ କରିପାରିବେ। ପଇସା ପତ୍ରର ଆଜି ଆପଣଙ୍କୁ ଅଭାବ ରହିବନି। ଯାହା ଇଚ୍ଛା କରିବେ, ସୁଖ ଶାନ୍ତିର ଅଭାବ ଆପଣଙ୍କୁ ରହିବ ନାହିଁ। ଆପଣ ଯାହା ଯେଉଁ କାମ କରିବାକୁ ଚାହିଁବେ, ସେ କାମ ଆପଣ ଖୁସିରେ କରିପାରିବେ। ତା ଛଡ଼ା ଯେଉଁ କଥା କହିବେ, ଆପଣଙ୍କ କଥା କେହି କାଟିବେ ନାହିଁ। ସବୁ ପ୍ରକାର ଆପଣଙ୍କୁ ପରିସ୍ଥିତିରେ ଆଜି ଆପଣଙ୍କୁ ସବୁ ପରିସ୍ଥିତି ଆପଣଙ୍କୁ ଆଜି ସପୋର୍ଟରେ ରହିବ। ତେଣୁ ଆପଣ ଭୁଲ କିଛି କରିବେନି ଯେ କାହାର ଖରାପ କରିବାକୁ ଚେଷ୍ଟା କରିବେନି। ଆଜି ଦିନ ଆପଣଙ୍କର ଅଛି, କାଲି ଆଉ କାହାର ଦିନ ହେବ, ଆପଣଙ୍କୁ ବି ସେ ସେମିତି କରିପାରିବ। ତେଣୁ ଯାହା କରିବେ ଭଲ ହିଁ କରିବେ, ଭଲ ଚିନ୍ତା କରିବେ। କାର୍ଡ଼ଟି ଆପଣଙ୍କୁ ଦିନ ସାରା ବହୁତ ବଢ଼ିଆ ଅଛି, ସପୋର୍ଟ ଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ଉତ୍ତମ କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ନୂଆ ଯାତ୍ରା, ନ୍ୟୁ ଜର୍ଣ୍ଣି, ନ୍ୟୁ ବିଗିନିଂ। ଆଜି ସବୁ ନୂଆ ପ୍ରକାର ଆପଣଙ୍କୁ ଅନୁଭବ ହେବ ଆଉ ନୂଆ ପ୍ରକାର ଆଇଡ଼ିଆ ନେଇକି ଆପଣ କାମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଯାହା ଆପଣ କରିବାକୁ ଚାହିଁବେ, ପରାମର୍ଶ ନେଇକି କରନ୍ତୁ, ବହୁତ ଲାଭ ମିଳିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଆଇଡ଼ିଆ ନେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।
ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, କୌଣସି ଗୋଟେ କମ୍ପିଟିସନରେ ଆପଣଙ୍କୁ ସଫଳତା ମିଳିପାରେ। ମନେ କରନ୍ତୁ ବାଦ ବିବାଦ ହେଉଛି, ଜିତାପଟ ଆପଣଙ୍କର ହେବ। ଆପଣଙ୍କ ଜିତିଲା ମାନେ ଆପଣଙ୍କ ସାଙ୍ଗରେ କିଛି ଲୋକ ବି ଗୋଡ଼େଇବେ। ପରିବାରର ସପୋର୍ଟ ବି ଆପଣଙ୍କୁ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନର ସଫଳତା ମିଳିପାରେ। ମାନେ ନୁହେଁ ଯେ ସମସ୍ତଙ୍କୁ ଗୋଟେ କମ୍ପିଟିସନ୍ ମିଳିବ, କିନ୍ତୁ ଆପଣ ଯେଉଁ କାମଟା କରିବାକୁ ଯାଇଛନ୍ତି କିମ୍ବା କରୁଥିଲେ, ସେଥିରେ ଆପଣଙ୍କୁ ଆଜି ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ଲାଭବାନ ହେଇପାରନ୍ତି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ନିଜ ଭିତରେ ନିଜେ ସୀମିତ ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟମାନଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବାକୁ ପସନ୍ଦ କରିବେନି। ଆପଣଙ୍କର ନେଚର୍ ଏମିତି ଆଜି ରହିବ ଯେ ଅନ୍ୟମାନଙ୍କୁ କ୍ରୂର ଭାଷା ବି ଆପଣ କହିପାରନ୍ତି। ଭାଷାରେ ଆପଣଙ୍କର ଟିକେ ରୁକ୍ଷ ଶବ୍ଦ ରହିବ। ତେଣୁ ଆପଣ ନିଜେ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିବେ। ପରିବାରକୁ ଶୃଙ୍ଖଳିତ ରଖିବା ପାଇଁ ଚେଷ୍ଟା କରିବେ। ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ଆପଣ ପସନ୍ଦ କରିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ସବୁ ପରିସ୍ଥିତିରେ ବାଲାନ୍ସ ରଖିବା ପାଇଁ ଚେଷ୍ଟା କରିବେ। ମନ, ବୁଦ୍ଧି, ବିବେକ ସବୁ କ୍ଷେତ୍ରରେ ଆପଣ ଟିକେ ସାମାନ୍ୟ ସ୍ଥିତି ରହିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ପଇସା ପତ୍ର ଆପଣଙ୍କର ଆଜି କିଛି ଷ୍ଟକ୍ ରହିବନି, କିଛି ରଖିପାରିବେନି। ମନେ କରନ୍ତୁ ଆପଣଙ୍କର କିଛି କରଜ ଅଛି, ଆଜି ଚୁକେଇବେ। ଏ ହାତରେ ଆଣିଲେ ସେ ହାତରେ ଦେଇଦେଲେ, ମାନେ ବାଲାନ୍ସ କରିକି ଆପଣ ରଖିବେ। ଯାହା ଦୁଃଖ ସୁଖ ହେଉ, ସବୁ ଠିକ୍ଠାକ୍ ଆପଣ ସହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟରେ ଦାୟିତ୍ୱ ତୁଲେଇବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କୌଣସି ଚାପ୍ଟର କ୍ଲୋଜ୍ କରିବା ପାଇଁ ଚାହିଁବେ। ମନେ କରନ୍ତୁ କୌଣସି ପରିସ୍ଥିତି, କୌଣସି ରିଲେସନସିପ୍ ଯେଉଁଟାକି ଆପଣଙ୍କର ବରଦାସ୍ତର ବାହାରେ। ଦିନିକିଆ କାର୍ଡ଼ ଯେହେତୁ ଏତେଟା ଆଶା କରିବା ଠିକ୍ ନୁହେଁ, କିନ୍ତୁ ଆପଣ ଚାହିଁବେ ମୁଁ ଏଇସବୁ ଏଇଠୁ ଏଗୁଡ଼ା ସବୁ କ୍ଲୋଜ୍ କରିବି, ଏମିତି ଇଚ୍ଛା ଆପଣଙ୍କର ହେଇପାରେ। ବହୁତ ପ୍ରକାର ବହି, ବହୁତ ପ୍ରକାର ନଲେଜ୍ ଆପଣଙ୍କୁ ପ୍ରାପ୍ତ ହେଲା ଏଇ ବିଷୟରେ, ଏମିତି ଆପଣଙ୍କର ଚିନ୍ତା ହେବ ଯେ ମୁଁ ଏ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଲି, ମୋତେ ସବୁ ଏଇଭଳିଆ ଏଇଭଳିଆ ନଲେଜ୍ ପ୍ରାପ୍ତ ହେଲା, ଏମିତି ବି ଆପଣଙ୍କର ଧାରଣା ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ସ୍ୱପ୍ନ ଦେଖିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଯଥାରୀତି ତୁଲେଇବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ରିଲେସନସିପ୍ ସଜାଡ଼ନ୍ତୁ, ଭଲ ରହିବ। ଯଦି କିଛି ମନମାଳିନ୍ୟ ଅଛି, ତାହେଲେ ତାକୁ ଆଜି ସଜାଡ଼ନ୍ତୁ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ, ପରିବାରର ଯେକୌଣସି ସଦସ୍ୟ ସମସ୍ତଙ୍କ ପାଇଁ ଆଜି ଆପଣ ବରଦାନ ସ୍ୱରୂପ ରହିବେ, କାହିଁକିନା ଆପଣ ଆଜି ସବୁକିଛି ତୁଲେଇ ପାରିବେ। ଯଦି କାହାର ମନ ଦୁଃଖ ହେଇଛି, ଆପଣ ତାକୁ ହସିକି କଥା କହିକି ପଦେ ସେକୁ ତୁଲେଇ ଦେଇପାରିବେ, ତା'ର ମନ ଦୁଃଖ ଦୂରେଇ ପାରିବେ। କାହିଁକିନା ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିବ, ଆପଣଙ୍କ ଫ୍ୟାମିଲି ଉପରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଅତି ଉତ୍ତମ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ବିଶେଷ କରିକି ଏ କାର୍ଡ଼ ପରିବାର ପାଇଁ, ରିଲେସନସିପ୍ ପାଇଁ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠିକି ଯାତ୍ରା କରିପାରନ୍ତି। ତା ଛଡ଼ା ଆପଣଙ୍କର ଯେମିତି ଲକ୍ଷ୍ୟ ସ୍ଥିର ହୋଇଯାଇଛି, ଆଜି ଆପଣ ଯିବେ, ଏମିତି କିଛି ହେଇପାରେ। ତା ଛଡ଼ା ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଗୋଟେ ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଥାରୀତି ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ।